ପିଲାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ତୁମ ଇଂଲିଶର ଯେଉଁ ସପ୍ତମ ଶ୍ରେଣୀ ଇଂଲିଶ ଅଛି, ତା'ର ଲେସନ୍ 6 ଦ କଙ୍ଗାରୁର ବିଷୟ ପଢ଼ିବା। ତ ପିଲାମାନେ, ଚାଲ, ବିଷୟରେ କ'ଣ ଦେଇଛି? ବିଷୟରେ ତୁମେ କ'ଣ ଦେଖୁଛ? ବିଷୟରେ ଦେଖ, ଏଇଠି ଦେଖ, ତୁମର ଦୁଇଟା କଙ୍ଗାରୁ ଅଛନ୍ତି। ଏଇ ବିଷୟଟା ହିଁ ସେଇଭଳିଆ, ତୁମେ କଙ୍ଗାରୁମାନଙ୍କ ବିଷୟରେ ଅଧିକ ଜାଣିପାରିବ। ତୁମ ସପ୍ତମ ଶ୍ରେଣୀ ଅନୁସାରେ ଯେଉଁ ବିଷୟରେ ଯେଉଁ କଙ୍ଗାରୁ ଦେଇଛି, ତା ଦେହରେ କଙ୍ଗାରୁମାନଙ୍କର ଯେଉଁ କେମିତି ଜନ୍ମ ହୁଅନ୍ତି, କେମିତି ବଡ଼ ହୁଅନ୍ତି ଓ ତାଙ୍କର ସ୍କିଲ୍ ବା ସେମାନେ କେଉଁ କାମରେ ବ୍ୟବହାର କରନ୍ତି, ତା ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ କଙ୍ଗାରୁ କେଉଁଠୁ ଦେଖାଯାଆନ୍ତି, ମାନେ କେଉଁଠି ଦେଖାଯାଆନ୍ତି, ସେ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତ ପିଲାମାନେ, ଚାଲ ଆମେ ବିଷୟ ପଢ଼ିବା। ବିଷୟ ଦେଖ ତୁମର ଫାଷ୍ଟ ଆମେ ପଢ଼ିବା ଯେ "What do you think when someone talk about Australia?" ତୁମେ କ'ଣ ଭାବୁଛ ଜଣେ ଯେତେବେଳେ ତୁମକୁ ଅଷ୍ଟ୍ରେଲିଆ ବିଷୟରେ କହୁଛି? ଆମେ ଡେଫିନେଟଲି କ'ଣ, ଆମେ କଙ୍ଗାରୁ ହିଁ ଭାବୁ, କାହିଁକି ନା କଙ୍ଗାରୁ ସାଧାରଣତଃ ଅଷ୍ଟ୍ରେଲିଆ ହିଁ ଦେଖାଯାଆନ୍ତି। ଦେଖ, ଏହା ସେଇଠି ଲେଖା ହେଇଛି କଙ୍ଗାରୁ। ଅଫକୋର୍ସ ଆମେ କଙ୍ଗାରୁ ବିଷୟରେ ହିଁ ଭାବିଥାଉ। There is an interesting story about how this animal got their name. ଏହା ପଛରେ ଗୋଟେ ବହୁତ ରହସ୍ୟମୟ ବା ମଜାଦାର କାହାଣୀ ଅଛି, ଏଇ କଙ୍ଗାରୁମାନେ ତାଙ୍କ ନାଁ ଯେଉଁ କଙ୍ଗାରୁଟା କେମିତି ପାଇଲେ। ତ ଚାଲ, ବିଷୟରେ ଦେଖ ତୁମର ଦେଇଛି, Captain James Cook was a famous 18th century English man. Captain James Cook ଯିଏ, ସେ ସବୁଠୁ ଫେମସ୍ ଥିଲେ, ମାନେ 18 ସେଞ୍ଚୁରୀ ମାନେ 18 ସେଞ୍ଚୁରୀ, 18 ଶତାବ୍ଦୀରେ ସେ ଜଣେ ଇଂରେଜ ବୋଲି ଗୋଟେ ଫେମସ୍ ଥିଲେ। ତ ଚାଲ ଆଗକୁ ପଢ଼ିବା। When he landed in Australia, ଯେତେବେଳେ ସେ ଅଷ୍ଟ୍ରେଲିଆରେ ପହଞ୍ଚିଲେ, he saw a group of strange animal. ସେ ଦେଖିଲେ ଯେ କିଛି ଗ୍ରୁପ୍ ଯେଉଁ ଆନିମଲ୍, ସେ ତାଙ୍କ ନାଁଟା ଜାଣିନଥିଲେ, ଗୋଟେ ଅଦ୍ଭୁତ ମାନେ ଅଦ୍ଭୁତ ପଶୁର ଗ୍ରୁପଟା ଦେଖିଲେ। Pointing to one of them, he asked an Australian native. Australian native ମାନେ ସେ ପାଖରେ ଯେଉଁ ଲୋକମାନେ ରହନ୍ତି, ତାଙ୍କୁ ନେଟିଭ୍ ବୋଲି କୁହାଯାଏ। ଅଷ୍ଟ୍ରେଲିଆରେ ସେ ଗୋଟେ ଲୋକକୁ ପଚାରିଲେ, "What it was called?" ସେ କହିଲା, "Kangaroo," answered the man, which mean in his native language means "I don't know." ସେ କହିଲା କଙ୍ଗାରୁ। କଙ୍ଗାରୁ ମାନେ ହେଲା ତାଙ୍କ ଭାଷାରେ ବା ଅଷ୍ଟ୍ରେଲିଆ ଲୋକଙ୍କ ଭାଷାରେ ମୁଁ ଜାଣିନାହିଁ। ହେଲେ କ'ଣ ସେ କ୍ୟାପ୍ଟେନ୍ ଯିଏ ଭାବିଲେ, ଆରି ନାହିଁ କଙ୍ଗାରୁ ହେଇଥିବ। ତ ପିଲାମାନେ, ତୁମେ ଜାଣିପାରିଲ ଯେ କଙ୍ଗାରୁମାନଙ୍କ ନାଁ କିପରି ହେଇଥିଲା। ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରିଟା। ଯେତେବେଳେ ଅଷ୍ଟ୍ରେଲିଆ ଲୋକଙ୍କୁ ସେ ପଚାରିଲେ ଯେ ଜେମ୍ସ କୁକ୍ ଯିଏ ଥିଲେ, ସେ କହିଲା କଙ୍ଗାରୁ, ତା ମାନେ ହେଲା ମୁଁ ଜାଣିନାହିଁ। ହେଲେ ଅଷ୍ଟ୍ରେଲିଆ ଲୋକ ଯେଉଁ, ସରି, ସେ ଯେଉଁ ଜେମ୍ସ କୁକ୍ ଥିଲେ, ସେ ଯେଉଁ ଇଂରେଜ ଥିଲେ, ସେ ଭାବିଲେ ଯେ ଏଇ ପଶୁର ନାଁ ହେଉଛି କଙ୍ଗାରୁ। ତ ଚାଲ ଆଗକୁ ପଢ଼ିବା। Kangaroo are marsupials. Marsupials ମାନେ ହେଲା, ଏଇଠି ଦେଖ ଦେଇଛି, this means that baby kangaroo are carried by the mother in pocket of skin. ଏହା ମାର୍ସୁପିଆଲ୍ସ ମାନେ ହେଲା ଯେଉଁ ବେବି କଙ୍ଗାରୁ ବା ଛୋଟ କଙ୍ଗାରୁ ଗୁଡ଼ିକ ତାଙ୍କ କଙ୍ଗାରୁର ପେଟରେ ଯେଉଁ ତଳି ପେଟରେ ଯେଉଁ ଥଳି ଥାଏ, ତା ଦେହରେ ରହିଥାନ୍ତି, which is on the lower of her body, lower half of her body, ଯେଉଁଟାକି ତାଙ୍କର ତଳି ପେଟରେ ଥାଏ। ତ ପିଲାମାନେ, ତମେ ଏଇଠି ଦେଖିଦିଅ, ତାଙ୍କର କଙ୍ଗାରୁର ଛୁଆ ତାର ତଳି ପେଟେ ଯେଉଁ ଥଳିଟା ଅଛି, ସେଥିରେ ସେ ରହୁଛି। ତାପରେ and this babies when they are born are each only about 2 centimeter long. ଏଇ ଯେଉଁ ପିଲା ଯେଉଁ ଦେଖୁଛ ତୁମେ, ଯେଉଁ କଙ୍ଗାରୁର ଛୁଆ ଅଛି, ସେମାନେ ଯେତେବେଳେ ଜନ୍ମ ହୁଅନ୍ତି, ସେମାନେ ମାତ୍ର 2 ସେଣ୍ଟିମିଟରର। ତ ପିଲାମାନେ, ତୁମେ 2 ସେଣ୍ଟିମିଟର ଜାଣିପାରୁଥିବ। ତୁମ ସ୍କେଲ୍ ଯେଉଁ ଅଛି, ତା ଦେହରେ ଯେଉଁ ଦେଖ ଚିହ୍ନ ଦେଇଛ 2 cm, ସେତିକି ସାଇଜ୍ର, ମାନେ ବହୁତ ଛୋଟ ସେମାନେ ଥାଆନ୍ତି ଯେତେବେଳେ ସେ ଜନ୍ମ ହୋଇଥାନ୍ତି। ତ ପିଲାମାନେ, ଚାଲ ନେକ୍ସଟ ପାରାଗ୍ରାଫ ଯିବା, ନେକ୍ସଟ ଯିବି। There are many kind of kangaroo. There are many kind of kangaroo. ବହୁତ ପ୍ରକାର କଙ୍ଗାରୁ ଦେଖିବାକୁ ମିଳେ ଅଷ୍ଟ୍ରେଲିଆରେ। And they are different in size. ଆଉ ସେମାନେ ସାଇଜ୍ ବି ମାତ୍ର ଭିନ୍ନ ଭିନ୍ନ। The wallaby, for example, is only as a big as a rabbit. ଯେଉଁ ୱାଲବିଟା ଅଛି କଙ୍ଗାରୁର ନେମ୍, ସେ ମାତ୍ର ରାବିଟ୍ ବା ଠେକୁଆ ସାଇଜ୍ର ହିଁ ବଢ଼ି ପାରିଥାଏ। But the great kangaroo or a forester is nearly 2.5 meter tall and weight about 90 kilograms.
ହେଲେ ଯେଉଁ ଜଙ୍ଗଲୀ କଙ୍ଗାରୁ ମାନେ ଅଛନ୍ତି, ସେମାନେ 2ରୁ ହାଫ୍ ମାନେ 2.5 କିଲୋମିଟର, 2.5 ମିଟର ପର୍ଯ୍ୟନ୍ତ ଲମ୍ବା ହେଇପାରନ୍ତି ଓ ତାଙ୍କ ୱେଟ୍ ବା ଯେଉଁ ତାଙ୍କ ଓଜନ 90 କିଲୋ ପର୍ଯ୍ୟନ୍ତ ହୋଇପାରେ। ତାପରେ ସେକେଣ୍ଡଟା, ସରି, ଫୋର୍ଥଟା, a kangaroo has a very large hind leg upon which it stand. ତାର କଙ୍ଗାରୁର ସବୁଠୁ ବଡ଼ ଗୋଡ଼ ମଧ୍ୟ ଥାଏ, ଯେଉଁଥିରେ ସେ ଠିଆ ହୋଇପାରେ। It use its long powerful tail to balance itself when standing. ଆଉ ମଧ୍ୟ ଗୋଟେ ଲମ୍ବା ଆଉ ଷ୍ଟ୍ରଙ୍ଗ ବା ମଜବୁତ ଲାଙ୍ଗୁଡ଼ ମଧ୍ୟ ଥାଏ, ଯେଉଁଟାକୁ ତାକୁ ଠିଆ କରିବାରେ ବା ବାଲାନ୍ସ କରିବାରେ ସାହାଯ୍ୟ କରେ। The tail also give an extra push when jumping and leaping. ଆଉ ସେ ଲାଙ୍ଗୁଡ଼ଟା ଅଧିକ ବା ସାହାଯ୍ୟ କରେ, ଯେଉଁଥିରେ କଙ୍ଗାରୁ ଡିଏଁ ବା ଅଧିକ ଡେଇଁବାରେ ମଧ୍ୟ, ସେ କଙ୍ଗାରୁ ଅଧିକ ପେଲିବାରେ ମଧ୍ୟ ସାହାଯ୍ୟ କରେ। ତାର ଯେଉଁ ନାଙ୍ଗୁଡ଼ଟା ଅଛି, ତାକୁ ମାଟିରେ ଦେଇ ପୁସ୍ ବା ପେଲିବାରେ ମଧ୍ୟ ସାହାଯ୍ୟ କରେ। ସେ ଯେତେବେଳେ କଙ୍ଗାରୁ ଡେଉଁଛି, ତାର ଯେଉଁ ନାଙ୍ଗୁଡ଼ଟା ମାଟିରେ ବାଜିକି ଅଧିକ ଉପରକୁ ଡେଇଁବାରେ ତାକୁ ସାହାଯ୍ୟ କରୁଛି। Normally a kangaroo has, sorry, the normally a kangaroo hops from 2 or 3 meters with each leap. ଯେତେବେଳେ କଙ୍ଗାରୁ ଡିଏଁ ବା ଡେଇଁବାକୁ ଆରମ୍ଭ କରେ, ସେ ନର୍ମାଲି 2ରୁ 3 ମିଟର ଯାଏଁ ଡେଇଁଥାଏ। ତାର ଯେଉଁ ନାଙ୍ଗୁଡ଼ ବି ମଧ୍ୟ ତାକୁ ସାହାଯ୍ୟ କରିଥାଏ ଡେଇଁବାରେ। But when it is in a hurry or in danger, it can hop even 6 meters. ହେଲେ ଯେତେବେଳେ କିଛି ବିପଦ ବା ଜଲ୍ଦିରେ ଯିବାକୁ ହେଇଥାଏ, ସେ 6 ମିଟର ବା 6 ମିଟର ପର୍ଯ୍ୟନ୍ତ ଡେଇଁପାରେ। ଦେଖ ପିଲାମାନେ, ଏଇଠି ଦେଖ, ଫାଷ୍ଟକୁ ଆମେ ଦେଖିଲେ 2ରୁ 3 ମିଟର, 2ରୁ 3 ମିଟର ପର୍ଯ୍ୟନ୍ତ ଡେଇଁପାରୁଥିଲା। ହେଲେ ଯେତେବେଳେ ତାକୁ ଜଲ୍ଦି ଥିଲା ବା ଜଲ୍ଦି ଯିବାକୁ ଚେଷ୍ଟା କରେ, ସେ 6 ମିଟର ପର୍ଯ୍ୟନ୍ତ ମଧ୍ୟ ଡେଇଁପାରେ। And its tail is very useful this long hops. ଆଉ ତା ଲାଙ୍ଗୁଡ଼ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ତ ପିଲା, ଫିଫ୍ଥ ନମ୍ବରଟା ଦେଖିବା। What do kangaroo eat? Kangaroo କ'ଣ ଖାଆନ୍ତି? They eat mainly vegetable. ସେମାନେ ଶାକାହାରୀ ଆଉ ସେମାନେ ପରିବାପତ୍ର ମଧ୍ୟ ଖାଆନ୍ତି। Generally they live for 15 years. ସାଧାରଣତଃ ସେମାନେ 15 ବର୍ଷ ମଧ୍ୟ ବଞ୍ଚନ୍ତି। They often get together in group called mobs. ସେମାନେ ଯେତେବେଳେ ଗ୍ରୁପ୍ ହେଇକି ଆସନ୍ତି, ତାଙ୍କ ଗ୍ରୁପକୁ ମୋବ୍ସ କୁହାଯାଏ। Many years ago, such mobs used to be made of thousand of kangaroo. ବହୁତ ବର୍ଷ ପୂର୍ବରୁ ତାଙ୍କ ଯେଉଁ ଗ୍ରୁପଟା ତିଆରି ହେଉଥିଲା, ସେଥିରେ ହଜାରଟା କଙ୍ଗାରୁ ରହୁଥିଲେ। Nowadays a mobs of even 100 is usually large. ଏବେ ଯେଉଁ ଗ୍ରୁପଟା ହେଉଛି କଙ୍ଗାରୁମାନଙ୍କର, ତା ଦେହରେ ମାତ୍ର 100 ଜଣ ହିଁ ରହୁଛନ୍ତି, 100ରୁ କମ୍ ବା 100 ଜଣ ରହୁଛନ୍ତି। Like a dog or a bear, a kangaroo can be trained to do interesting thing. ଯେମିତି କୁକୁର ଆଉ ଭାଲୁ, ସେଇଭଳି କଙ୍ଗାରୁ ମଧ୍ୟ ବା ଇଣ୍ଟରେଷ୍ଟିଂ କାମ ବା କୌତୁକ କାମରେ ମଧ୍ୟ ସାହାଯ୍ୟ କରିଥାଏ। କୌତୁକ କାମ ତୁମେ ପିଲାମାନେ ଜାଣିପାରୁନଥିବ କେମିତି? ଦେଖ, ଏଠି ଦେଇଛି, circus trainer sometimes teach kangaroo to boxing using glove and these interesting animals often become skillful circus performer. ଯେଉଁ ସର୍କସର ଟ୍ରେନର ଅଛନ୍ତି, କଙ୍ଗାରୁମାନଙ୍କୁ ବକ୍ସିଂ ଶିଖାନ୍ତି, ବକ୍ସିଂ ଦେଖାନ୍ତି ଆଉ ତାଙ୍କୁ ଗ୍ଲୋଭ୍ସ ମଧ୍ୟ ଦେଖାନ୍ତି। ହେଲେ ଗ୍ଲୋଭ୍ସ ଦେବାର କାରଣ କ'ଣ? କଙ୍ଗାରୁମାନେ ସେଇ ବକ୍ସିଂକୁ ବହୁତ ଜଲ୍ଦି ଶିଖିଯାଆନ୍ତି ଆଉ ସର୍କସରେ ମଧ୍ୟ ପରଫର୍ମ କରନ୍ତି। ପିଲାମାନେ, ତୁମର ଏଇଠି ବିଷୟ ସରିଯାଉଛି। ବିଷୟରେ ଯେତିକ ବି କୋଶ୍ଚିନ୍ ଆନ୍ସର୍ ଅଛି, ପିଲାମାନେ, ଏଇ ଯେତିକ ବି କୋଶ୍ଚିନ୍ ଆନ୍ସର୍ ଅଛି, ମୁଁ ତାକୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତୁମେ ତାକୁ ସେଠୁ ଯାଇକି ସେ ଭିଡ଼ିଓକୁ ଦେଖିଦେବ। ଆର ମୁଁ ନେକ୍ସଟ ଭିଡ଼ିଓ ବି ମଧ୍ୟ କରିଦେଇଛି, ସେ ଭିଡ଼ିଓ ଯାଇକି ତୁମେ ଦେଖିପାରିବ। ଦେଖ, ଏଇ ଯେଉଁ ଫାଷ୍ଟ ବି ଯେତିକି ବି କୋଶ୍ଚିନ୍ ଅଛି, ତାକୁ ବି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତୁମେ ସେ କୋଶ୍ଚିନ୍ ଆନ୍ସର୍ ଯାଇ ସେଠୁ ଦେଖିଦେବ। Thank you.